ହାଇ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏଣିକି ମୋବାଇଲ ଆପ୍ ସାହାଯ୍ୟରେ ଘରେ ବସି ପାଇପାରିବେ ଡିଜେଲ। ତ ଫ୍ରେଣ୍ଡସ୍, ଏହି ଡିଜେଲ କେଉଁ ଆପ୍ ସାହାଯ୍ୟରେ ଆପଣ ପାଇପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦେଶର ଏକ ପ୍ରମୁଖ ପେଟ୍ରୋଲିୟମ କମ୍ପାନୀ ଭାରତ ପେଟ୍ରୋଲିୟମ ସାଧାରଣ ଗ୍ରାହକମାନଙ୍କ ପାଇଁ ଏକ ନୂଆ ସୁବିଧା ଭେଟି ଦେଇଛନ୍ତି। ଏଣିକି ଘରେ ବସି ମୋବାଇଲ ଆପ୍ରେ ବୁକିଂ କରି ଆପଣ ଡିଜେଲ ପାଇପାରିବେ। ଏହାକୁ ପ୍ରଥମେ ନୋଏଡ଼ାରେ ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଇଛି। ନୋଏଡ଼ା ସ୍ଥିତ ସେକ୍ଟର 95 ସ୍ଥିତ ଶହୀଦ ରମେନ୍ଦ୍ର ପ୍ରତାପ ସିଂ ପେଟ୍ରୋଲ ପମ୍ପରୁ ଏହାର ଶୁଭାରମ୍ଭ ହୋଇଛି। ଭାରତ ପେଟ୍ରୋଲିୟମ କର୍ପୋରେସନର ଏକ ବରିଷ୍ଠ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ଏହି ସର୍ଭିସ ଦ୍ୱାରା housing society, mall, hospital, bank ଓ ବଡ଼ ଟ୍ରାନ୍ସପୋର୍ଟ କମ୍ପାନୀମାନଙ୍କୁ ଏହି ସୁବିଧା ସୁଯୋଗ ଦିଆଯିବ। ଏହା ସହ ଛୋଟ ବ୍ୟବସାୟୀମାନେ ମଧ୍ୟ ଏହି ସୁବିଧାର ଲାଭ ଉଠାଇପାରିବେ। କମ୍ପାନୀ ଏହାକୁ ଆହୁରି ଉନ୍ନତ କରିବା ପାଇଁ ଫିଲ୍ ନାଉ ନାମକ ଏକ ମୋବାଇଲ ଆପ୍ ଆରମ୍ଭ ମଧ୍ୟ କରିଛନ୍ତି। ଏହାଦ୍ୱାରା ଗ୍ରାହକମାନେ ନିଜ ଆବଶ୍ୟକତା ଅନୁଯାୟୀ ଡିଜେଲ ବୁକିଂ କରିପାରିବେ। ଏହି ଆପ୍ରେ ଦର୍ଜ ହୋଇଥିବା ଠିକଣା ମୁତାବକ ଡିଜେଲ ପହଞ୍ଚାଇ ଦିଆଯିବ। ଆଉ ମଧ୍ୟ କୁହାଯାଇଛି କି ଡିଜେଲ ଡେଲିଭରି ପାଇଁ ଯେଉଁ ବାହନ ବ୍ୟବହାର କରାଯିବ, ତାହାର କ୍ଷମତା 4000 ଲିଟର ରହିବା ନିହାତି ଜରୁରୀ। ଏହା ସହ ବାହନର ସୁରକ୍ଷା ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବାକୁ ଏଥିପାଇଁ ବ୍ୟବହାର କରାଯିବ। କମ୍ପାନୀ ତରଫରୁ ଆହୁରି ମଧ୍ୟ କୁହାଯାଇଛି କି ଗ୍ରାହକମାନଙ୍କ ଭିତରେ ଫୁଏଲର ଗୁଣବତ୍ତା ଓ ଓଜନକୁ ନେଇ କୌଣସି ପ୍ରକାର ସନ୍ଦେହ ଯେପରି ରହିବ ନାହିଁ, ସେ ନେଇ କମ୍ପାନୀ ତରଫରୁ ପୂରା ଦୃଷ୍ଟି ଦିଆଯିବ। କହି ରଖିବା ଉଚିତ କି ଫିଲ୍ ନାଉ ଦେଶର ପ୍ରଥମ ମୋବାଇଲ ଆପ୍, ଯାହାଦ୍ୱାରା ଫୁଏଲ୍ ଡେଲିଭରି କରାଯିବ। ଏହା ପୂର୍ବରୁ ସାଧାରଣ ଗ୍ରାହକମାନଙ୍କ ପାଇଁ ଏମିତି ସୁବିଧା ନଥିଲା। ଯଦି ବା ଥିଲା, ଏହା କେବଳ mobile tower, agriculture manufacturing unit, Buddha international ସର୍କିଟମାନଙ୍କ ପାଇଁ ହିଁ ଥିଲା।